ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଆଜିଠୁ ହେବ ଆଣ୍ଟିଜେନ୍ ଟେଷ୍ଟ। ରୋଗୀଙ୍କୁ ଭର୍ତ୍ତି କରିବା ପୂର୍ବରୁ କରାଯିବ ଏହି ଟେଷ୍ଟ। ବରିଷ୍ଠ ବିଜେଡି ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କର ଆଜି ହେବ ଅନ୍ତିମ ସଂସ୍କାର। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମେତ ପ୍ରମୁଖ ବ୍ୟକ୍ତିବିଶେଷଙ୍କ ଶୋକ ପ୍ରକାଶ। ବିଶ୍ୱବିଦ୍ୟାଳୟ ଓ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଫାଇନାଲ ପରୀକ୍ଷା କରାଇବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ସବୁଜ ସଂକେତ। ଅଗଷ୍ଟ 1ରୁ 20 ଭିତରେ ଅନଲାଇନ୍ ପରୀକ୍ଷା ଦେଇପାରିବେ ଡିପ୍ଲୋମା ଛାତ୍ରଛାତ୍ରୀ। ଭାରତରେ କୋଭାକ୍ସିନ୍ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଭାଗ ନେବେ 1100 ସ୍ୱେଚ୍ଛାସେବୀ। ଜୁଲାଇ 13ରେ ପଞ୍ଜୀକରଣ କରିପାରିବେ ଇଚ୍ଛୁକ ପ୍ରାର୍ଥୀ। ଚୀନରେ ଦେଖାଦେଲା ଆଉ ଏକ ମାରାତ୍ମକ ରୋଗ। ଦୁଇ ଜଣ ଲୋକଙ୍କୁ ବ୍ଲୁ ବୁବୋନିକ୍ ପ୍ଲେଗ୍। ଗୁଣ୍ଡୁଚି ମୂଷା ପ୍ରଜାତିର ଜୀବ ମାରି ଖାଉଥିବାରୁ ସଂକ୍ରମିତ ହେଉଥିବା କରାଯାଉଛି ଅନୁମାନ। ୟୁପିରେ ଗ୍ୟାଙ୍ଗଷ୍ଟର ବିକାଶ ଦୁବେଙ୍କୁ ଧରିବା ପାଇଁ ଚାଲିଛି ତନାଘନା। ଭାରତ ନେପାଳ ସୀମା ସିଲ୍ କରି ପୋଲିସର ଅପରେସନ ଜାରି। ସକ୍ରିୟ ରହିଛି ମୌସୁମୀ। ଉତ୍ତର ଓଡ଼ିଶାରେ ଅଧିକାଂଶ ସ୍ଥାନରେ ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ହାଲକା କିମ୍ବା ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆସନ୍ତା 8 ଓ 9 ତାରିଖରେ କମ୍ ବର୍ଷା ହେବା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଚଳିତ ବର୍ଷ କରୋନା ପାଇଁ ଅଟକି ରହିଥିବା ଆଇପିଏଲ୍ ହୋଷ୍ଟ କରିବାକୁ ପ୍ରସ୍ତାବ ଦେଲେ ନ୍ୟୁଜିଲାଣ୍ଡ। ପୂର୍ବରୁ ଆଗ୍ରହ ଦେଖାଇଥିଲେ ୟୁଏଇ ଓ ଶ୍ରୀଲଙ୍କା।